ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁନିଫର୍ମ ଗ୍ରାଣ୍ଟ ବାବଦକୁ ଆପଣମାନଙ୍କର ସ୍କୁଲକୁ ଦୁଇ ପ୍ରକାରର ଟଙ୍କା ଆସୁଛି। ଗୋଟେ ରହିଛି ଡିଜିଗଭ୍ ଆକାଉଣ୍ଟକୁ 600 ଟଙ୍କା ଆସୁଛି, ଆଉ ଗୋଟେ ରହିଛି ଗୋଦାବରୀଶ ମେହେର ଆକାଉଣ୍ଟକୁ ଆପଣଙ୍କର 400 ଟଙ୍କା ଆସୁଛି, ଯେଉଁଟାକି ଟୋଟାଲ ମିଶାଇ ଦେଲେ 1000 ଟଙ୍କାର ୟୁନିଫର୍ମ ବାବଦକୁ ପ୍ରତି ପିଲା ପିଛା ଆସୁଛି। ତ ସେଥିରେ ଆପଣଙ୍କର ଦୁଇ ପ୍ରକାରର ପୋଷାକ ମଧ୍ୟ ଦିଆହେଉଛି। ଗୋଟେ 500 ଟଙ୍କାରେ ଦୁଇ ହଳ ୟୁନିଫର୍ମ, ଯେଉଁଟାକି ଧଳା ଟି ସାର୍ଟ ଆଉ ଆପଣଙ୍କର ନେଭି ବ୍ଲୁ ପ୍ୟାଣ୍ଟ। ତାପରେ ଆପଣଙ୍କର ରହିଛି ଯେଉଁ ଗୋଦାବରୀଶ ମେହେର ଆକାଉଣ୍ଟରେ ପଇସା ଆସୁଛି 400 ଟଙ୍କା ଏବଂ ଡିଜି ଗଭର 100 ଟଙ୍କା। ଟୋଟାଲ 500 ଟଙ୍କାରେ ଆପଣମାନେ ହାଉସ୍ ଡ୍ରେସ୍ ଦେଉଛନ୍ତି, T shirt, track pant, shoe ଆଉ ଆପଣଙ୍କର କେପ୍, I card ଦେଉଛନ୍ତି। ତ ସେଥିପାଇଁ ଆପଣମାନେ ସଠିକ୍ ୱେରେ କେମିତି ରିଜଲ୍ୟୁସନ୍ ଲେଖିବେ, ତାକୁ ମୁଁ ନେଇ ଆସିଛି। ତା ସହିତ ମଧ୍ୟ ଆପଣଙ୍କର ଗୋଟେ ଚାର୍ଟ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେଉଁ ଚାର୍ଟରେ ଆପଣଙ୍କର ଡିଟେଲ୍ସ ୟୁନିଫର୍ମ ଯେଉଁ ପଇସା ଆସିଛି, କେତେ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି ଏବଂ କେତେ ବଳକା ରହୁଛି। ଏ ଚାର୍ଟଟି କାହିଁକି ପ୍ରସ୍ତୁତ କରିବେ? ଯେହେତୁ ଆପଣଙ୍କର ସ୍କୁଲର ପିଲା ଯେତିକି, ସେତିକି ଆକାଉଣ୍ଟର ପଇସା ଆସୁନାହିଁ। କେଉଁ ସ୍କୁଲକୁ ଏକ୍ସେସ୍ ଆସୁଛି ତ କେଉଁ ସ୍କୁଲକୁ ଡେଫିସିଟ୍ ଆସୁଛି। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଚାର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ତ କେମିତି କରିବେ, ତାକୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରିଜଲ୍ୟୁସନ୍ ରହିଛି ତାକୁ ଦେଖିନେବା। ପ୍ରଥମତଃ ପ୍ରଶ୍ନ ରହିଛି, ପୋଷାକ ବଣ୍ଟନ ନିମନ୍ତେ ବିଦ୍ୟାଳୟମାନଙ୍କୁ କେତେ ଟଙ୍କା ଆସିଥାଏ? ପ୍ରଥମେ ଉତ୍ତର ରହିଛି, ବିଦ୍ୟାଳୟର ଡିଜିଗଭ୍ ଆକାଉଣ୍ଟକୁ ପିଲା ପିଛା 600 ଟଙ୍କା ଆସିଥାଏ। ବିଦ୍ୟାଳୟର ଗୋଦାବରୀଶ ମେହେର ଆକାଉଣ୍ଟ ପ୍ରତି ପିଲା ପିଛା 400 ଟଙ୍କା ଆସିଥାଏ। ଟୋଟାଲ ଆପଣଙ୍କର 1000 ଟଙ୍କା ଆସିଥାଏ। ତ ଘରୋଇ ଡ୍ରେସ୍, ଯେଉଁଟାକି ହାଉସ୍ ଡ୍ରେସ୍ କହୁଛନ୍ତି, ଏବଂ ୟୁନିଫର୍ମ ଡ୍ରେସ୍ ପାଇଁ କେତେ ଟଙ୍କା ଲେଖାଏଁ ବ୍ୟୟ ବରାଦ ରହିଛି? ଘରୋଇ ଡ୍ରେସ୍, ଯେଉଁଟାକି ହାଉସ୍ ଡ୍ରେସ୍ ପାଇଁ 500 ଟଙ୍କା ପ୍ରତି ପିଲା ପିଛା, T shirt, track pant, shoes, socks, cap and I card ରହିଛି। ଦ୍ୱିତୀୟରେ ୟୁନିଫର୍ମ ପାଇଁ 500 ଟଙ୍କା ପ୍ରତି ପିଲା ପିଛା, ଦୁଇ ହଳ ସାର୍ଟ ଓ ପ୍ୟାଣ୍ଟ ରହିଛି। ତୃତୀୟ ନମ୍ବର ପ୍ରଶ୍ନ, 1000 ଟଙ୍କାର ଅର୍ଥରାଶିକୁ ବିନିଯୋଗର ନିୟମ କ'ଣ ରହିଛି? ନା ଆନ୍ସର ରହିଛି, ପ୍ରପର SMC resolution କରାଯାଇ ଦୁଇଟି ବୈଠକ ଜରିଆରେ ଅର୍ଥରାଶି ବିନିଯୋଗ କରାଯିବ। ପ୍ରଥମ ବୈଠକଟି ହେବ, ଯେଉଁଥିରେ କି ନୂତନ ପୋଷାକ ଚୟନ ଓ ପ୍ରସ୍ତାବ ପାରିତ ହେବ। ଦ୍ୱିତୀୟ ବୈଠକଟି ସମସ୍ତ ପିଲାଙ୍କୁ ପୋଷାକର ବଣ୍ଟନର ସ୍ପଷ୍ଟୀକରଣ ଏବଂ ଅର୍ଥରାଶି ପ୍ରଦାନ ନିମନ୍ତେ ପ୍ରସ୍ତାବ ପାରିତ କରାଯିବ। ତ ପୋଷାକ ବଣ୍ଟନ ନିମନ୍ତେ ଏଇଠି ରହିଛି ଆପଣଙ୍କର, ଦୁଇଟି ବୈଠକ ପରେ ଘରୋଇ ଡ୍ରେସ୍, ଯେଉଁଟାକି ହାଉସ୍ ଡ୍ରେସ୍ ପ୍ରଦାନ କରିଥିବା ଦୋକାନୀକୁ ଗୋଦାବରୀଶ ମେହେର ଆକାଉଣ୍ଟରୁ 400 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିବେ ଆଉ ଡିଜିଗଭ୍ ଆକାଉଣ୍ଟରୁ ମାତ୍ର 100 ଟଙ୍କା ଲେଖାଏଁ ପ୍ରତି ପିଲା ପିଛା ପ୍ରଦାନ କରିବେ। ଅର୍ଥାତ୍ ପ୍ରତି ପିଲା ପିଛା ଟୋଟାଲ 500 ଟଙ୍କା ହାଉସ୍ ଡ୍ରେସ୍ ବାବଦକୁ ଦେବେ। ଦୁଇ ହଳ ୟୁନିଫର୍ମ ପ୍ରଦାନ କରିଥିବା ଦୋକାନୀକୁ ଡିଜିଗଭ୍ ଆକାଉଣ୍ଟରୁ 500 ଟଙ୍କା ଲେଖାଏଁ ପ୍ରତି ପିଲା ଦେବେ। ଏକ୍ଜାମ୍ପଲ୍ ମଧ୍ୟ ଯେଉଁ ଚାର୍ଟଟି କରିବେ, ମୁଁ କହିଥିଲି ଏଇ ଚାର୍ଟ କରିବେ। ଏକ୍ଜାମ୍ପଲ୍, ଡିଜିଗଭ୍ ୟୁନିଫର୍ମ ଗ୍ରାଣ୍ଟ, ଯେଉଁଟାକି 2025-26ରେ ବଜେଟ୍ ଆସିଛି କେତେ, ବଜେଟ୍ ଖର୍ଚ୍ଚ ହେଲା କେତେ, ଡିଜିଗଭ୍ ଆକାଉଣ୍ଟରେ ବଳକା ରହିଲା କେତେ। ତ ଅଲ୍ ଗାର୍ଲସ ପାଇଁ 18,600 ଆସିଥିଲା, ହରଣ କରିଦେବେ 631 ପିଲା। ST boys ପାଇଁ 21,600 ଆସିଥିଲା, 600 ହରଣ କରିଦେବେ, 36 ପିଲା। SC boys ପାଇଁ 3600 ଆସିଥିଲା, 600ରେ ହରଣ କରିଦେବେ, 6 ଜଣ ପିଲାଙ୍କ ପାଇଁ ଆସିଥିଲା। BPL boys 2400 ଆସିଥିଲା, ଯେଉଁଟାକି 600 ଲେଖା ହରଣ କରିଦେବେ, 4 ଜଣ ପିଲା। ବଜେଟ୍ କେତେ ଖର୍ଚ୍ଚ ହେଲା ନା ଅଲ୍ ଗାର୍ଲସ ପାଇଁ 25 ପିଲା ହିସାବରେ 600 ଟଙ୍କା ଲେଖାଏଁ ଡିଜିଗଭ୍ କରାଯିବ, ଯେଉଁଟାକି 15,000 ଟଙ୍କା। ST boys ପାଇଁ 27 ଜଣ ପିଲା ପାଇଁ 600 ଟଙ୍କା ଲେଖାଏଁ 16,200। SC boys ପାଇଁ ଛଅଟି ପିଲା ପାଇଁ 600 ଟଙ୍କା ଲେଖାଏଁ 3600। BPL boys ପାଇଁ 600 ଟଙ୍କା। ଟୋଟାଲ 59 ଗୁଣନ 600, ଯେଉଁଟାକି 35,400 ଟଙ୍କା ଖର୍ଚ୍ଚ ହେବ। ଡିଜିଗଭ୍ ଆକାଉଣ୍ଟରେ ବଳକା କେତେ ରହିବ? ଅଲ୍ ଗାର୍ଲସ ବାବଦକୁ 3600 ଟଙ୍କା, ST boys ବାବଦକୁ 5400 ଟଙ୍କା, SC boys ବାବଦକୁ 0 ଟଙ୍କା, BPL boys ବାବଦକୁ 1800 ଟଙ୍କା। ଟୋଟାଲ 10,800 ଟଙ୍କା ବଳକା ରହୁଛି। ଡିଜିଗଭ୍ ୟୁନିଫର୍ମ ଗ୍ରାଣ୍ଟ ପେମେଣ୍ଟ ଲିଷ୍ଟ ମଧ୍ୟ ଗୋଟେ କରିବେ, ଯେଉଁଟାକି 2025-26 ଏଭଳି ଟେବୁଲ କରିଦେବେ। ସିରିଏଲ ନମ୍ବର, ଯେଉଁ ଡ୍ରେସ୍ ଦୋକାନୀରୁ ଆପଣଙ୍କର 500 ଟଙ୍କାର ୟୁନିଫର୍ମ ଆଣିଥିବେ ତାକୁ ଲେଖିବେ, ଆଉ ଯେଉଁ ଡ୍ରେସ୍ ଦୋକାନୀରୁ ଆପଣଙ୍କର ଆଣିଥିବେ ଯେଉଁ ହାଉସ୍ ଡ୍ରେସ୍ ତାକୁ ଲେଖିବେ। ଯେହେତୁ ଏବେ ଆପଣଙ୍କର ଗୋଟେ ଟେଣ୍ଡର ମାଧ୍ୟମରେ ଡ୍ରେସ୍ ଚୟନ କରାହେଉଛି, ଆଉ ଗୋଟେ ହାଉସ୍ ଡ୍ରେସ୍ଟି ଆପଣଙ୍କ ହାତରେ ରହିଛି। ଯେଉଁ ଦୋକାନୀକୁ ଚାହିଁବେ ତାକୁ ଦେଇପାରିବେ। ସେ ଅନୁଯାୟୀ ଆପଣଙ୍କର ସିରିଏଲ୍ କରିଦେବେ। PPA PP 1 କରାଯାଇଛି ଅଲ୍ ଗାର୍ଲସ ବାବଦକୁ 25 ପିଲାଙ୍କର 500 ଟଙ୍କା ଲେଖାଏଁ 12,500। PP 2 ST boys ବାବଦକୁ 27 ଜଣ ପିଲାଙ୍କର 500 ଲେଖାଏଁ 13,500। PP 3 SC boys ପାଇଁ 6 ଜଣ ପିଲାଙ୍କର 3000। PP 4 BPL boys ପାଇଁ 500 ଟଙ୍କା, ଟୋଟାଲ 29,500। ସେଇଭଳି PP 5 all girls ପାଇଁ 25,000 2500। PP 6 ଯେଉଁଟାକି 27 ପିଲା ପାଇଁ 100 ଟଙ୍କା ଲେଖାଏଁ, ଯେଉଁଟାକି ହାଉସ୍ ଡ୍ରେସ୍ ବାବଦକୁ ଦିଆଯିବ 2700। PP 7 SC boys ବାବଦକୁ 6 ଜଣ ପିଲା ପାଇଁ 600, BPL boys ଜଣେ ପିଲା ପାଇଁ 100, ଟୋଟାଲ 5900। ଦୁଇଟାକୁ ମିଶାଇ ଦେଲେ ଗ୍ରାଣ୍ଡ ଟୋଟାଲ 35,400 ହେଇଯିବ। ଏତିକି ଚାର୍ଟ କଲା ପରେ ଯାଇ ଆପଣ ରିଜଲ୍ୟୁସନ୍ କରିବେ। ପୋଷାକ ବଣ୍ଟନ 2025-26 ରିଜଲ୍ୟୁସନ୍ ଅଧିବେଶନ ଆପଣଙ୍କର ଖାତାରେ ଯାହା ଥିବ ତାକୁ ପକାଇବେ। ଅଦ୍ୟ ତା 23/9/2025 ରିଖ ସୋମବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନିମ୍ନଲିଖିତ ବିଷୟମାନ ଆଲୋଚନା ପୂର୍ବକ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ପ୍ରସଙ୍ଗ 1, ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବ ବୈଠକ ସମ୍ବନ୍ଧରେ ଆଲୋଚନା। ପ୍ରସଙ୍ଗ 2, 2025-26 ପୋଷାକ ବଣ୍ଟନ ସମ୍ବନ୍ଧରେ। ଅସେପାର ଲେଟର ନମ୍ବର 8305 ଡେଟ୍ 31/7/2025ର ନିର୍ଦ୍ଦେଶନାମା ଅନୁସାରେ ଆମ୍ଭ ବିଦ୍ୟାଳୟରେ ପୂର୍ବ ଏସ୍ଏମ୍ସି ବୈଠକ ରିଜଲ୍ୟୁସନ ନମ୍ବର 9 ଡେଟ୍ 21/8/2025 ଅନୁସାରେ 2025-26 ଶିକ୍ଷାବର୍ଷ ପାଇଁ ଚୟନ ପୂର୍ବକ ପ୍ରସ୍ତାବ ପାରିତ କରାଯାଇଥିବା ଉନ୍ନତ ମାନର ଘରୋଇ ପୋଷାକ ହୋମ୍ ଡ୍ରେସ୍କୁ ସାହୁ ଡ୍ରେସ୍, ତାଙ୍କର ଆଡ୍ରେସ୍ ଲେଖିଲେ, ଦ୍ୱାରା ଅଗଷ୍ଟ 14 ତାରିଖ ସୁଦ୍ଧା ଏବଂ ଦୁଇ ହଳ ନୂତନ ୟୁନିଫର୍ମ ପୋଷାକକୁ ବିନାୟକ ଡ୍ରେସ୍, ଯେଉଁଟାକି ଆଡ୍ରେସ୍ ଲେଖିଲେ, ଦ୍ୱାରା ନିର୍ଦ୍ଧାରିତ 13 ସେପ୍ଟେମ୍ବର 2025 ସୁଦ୍ଧା ବିଦ୍ୟାଳୟର ସମସ୍ତ 59 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବା ସହ ଗ୍ରୁପ୍ ଫଟୋ ଉତ୍ତୋଳନ କରାଯାଇଥିବାର ତଥ୍ୟ ବୈଠକରେ ସ୍ପଷ୍ଟୀକରଣ କରାଯାଇଥିଲା। ପ୍ରସଙ୍ଗ 3, ୟୁନିଫର୍ମ ଗ୍ରାଣ୍ଟକୁ ପେମେଣ୍ଟ କରିବା ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ବୈଠକରେ ତଥ୍ୟ ଉପସ୍ଥାପନା କରିଥିଲେ କି ଚଳିତ 2025-26 ଶିକ୍ଷାବର୍ଷରେ ବିଦ୍ୟାଳୟର ସମସ୍ତ 59 ଜଣ ଛାତ୍ରଛାତ୍ରୀଙ୍କ ନୂତନ ପୋଷାକ ବଣ୍ଟନ ନିମନ୍ତେ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନା ଆକାଉଣ୍ଟ ନମ୍ବରକୁ ଆବଶ୍ୟକ 59 ଜଣ ପିଲାଙ୍କର 400 ଲେଖାଏଁ 23,600 ଟଙ୍କା ଆସିଛି ଏବଂ ବିଦ୍ୟାଳୟ ଡିଜିଗଭ ଆକାଉଣ୍ଟକୁ 59 ଜଣ ପିଲାଙ୍କର 600 ଲେଖାଏଁ 35,400 ଟଙ୍କା ଆସିଛି। ଏସ୍ଏମ୍ସି ବୈଠକର ଆଲୋଚନା କ୍ରମେ ବିଦ୍ୟାଳୟକୁ ହାଉସ୍ ଡ୍ରେସ୍ ପ୍ରଦାନ କରିଥିବା ସାହୁ ଡ୍ରେସ୍ ଆକାଉଣ୍ଟକୁ ଏତିକି ଟଙ୍କାର ଚେକ୍ ପ୍ରଦାନ କରାଗଲା ଏବଂ ବିଦ୍ୟାଳୟ ଡିଜିଗଭ ଏତିକି ଆକାଉଣ୍ଟକୁ 5900 ଟଙ୍କା ପ୍ରଦାନ ନିମନ୍ତେ ପ୍ରସ୍ତାବ ପାରିତ ହେଲା। ପ୍ରଦାନ କରାଗଲା ନୁହେଁ, ପ୍ରସ୍ତାବ ନିମନ୍ତେ ପାରିତ ହେଲା। ସେଇଭଳି ବିଦ୍ୟାଳୟକୁ ଦୁଇ ହଳ ଲେଖାଏଁ ନୂତନ ୟୁନିଫର୍ମ ପ୍ରଦାନ କରିଥିବା ସଂସ୍ଥାକୁ 59 ଗୁଣନ 500 29,500 ଡିଜିଗଭ ଆକାଉଣ୍ଟକୁ ପେମେଣ୍ଟ କରାଯିବା ନିମନ୍ତେ ପ୍ରସ୍ତାବ ପାରିତ କରାଗଲା। ତାପରେ ଆପଣଙ୍କର ପ୍ରସଙ୍ଗ 4, ଯେଉଁଟାକି ପ୍ରସ୍ତୁତ ଡିଜି ଯେଉଁ ଗଭର୍ଣ୍ଣମେଣ୍ଟ ପେମେଣ୍ଟର ଲିଷ୍ଟ ଥିଲା ତାର ଉପସ୍ଥାପନ। ବିଦ୍ୟାଳୟ ଡିଜିଗଭ ଆକାଉଣ୍ଟକୁ ଆସିଥିବା ସ୍କୁଲ ୟୁନିଫର୍ମର ଫଣ୍ଡସକୁ ନିମ୍ନ ପ୍ରକାରରେ ପିପିଏ କରାଯିବା ନିମନ୍ତେ ପ୍ରସ୍ତାବମାନ ପାରିତ କରାଗଲା, ଯଥା PPA 1 all girls 25 ଗୁଣନ 500 ଏତିକି, PPA 2 ST boys ଯେତିକି, SC boys ଯେତିକି, BPL boys ଯେତିକି ଏବଂ ସାହୁ ଡ୍ରେସ୍ ପାଇଁ PPA 5, 6, 7, 8 all girls ପାଇଁ ଏତିକି, ST, ତାପରେ ସିଗ୍ନେଚର। ଏଇଭଳି ଆପଣଙ୍କର ଦୁଇଟି ରିଜଲ୍ୟୁସନ୍ ହେବ। ପ୍ରଥମ ରିଜଲ୍ୟୁସନ୍ ଆପଣଙ୍କର ଚୟନ ପାଇଁ କରିଦେଇଥିବେ, ଏଇଟା ସେକେଣ୍ଡ ରିଜଲ୍ୟୁସନ୍ ଯେଉଁଟାକି ପେମେଣ୍ଟ ପାଇଁ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।